ଡ୍ରାଇଭର ଆନ୍ଦୋଳନର ପ୍ରଭାବ, ଆଜି ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଷ୍ଟକ୍ ଶେଷ ହୋଇପାରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା, ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଜ୍ୟରେ ଚାଲିଥିବା ଡ୍ରାଇଭରମାନଙ୍କର ଆନ୍ଦୋଳନର ପ୍ରଭାବ ପେଟ୍ରୋଲ ପମ୍ପ ଗୁଡ଼ିକ ଉପରେ ପଡ଼ିଛି। ଆଜି ରାଜ୍ୟରେ ଗଚ୍ଛିତ ଥିବା ପେଟ୍ରୋଲ ଡିଜେଲ ଶେଷ ହୋଇଛି ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସାଧାରଣ ସମ୍ପାଦକ ସଞ୍ଜୟ ଲାଠ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭୁବନେଶ୍ୱରରେ ପେଟ୍ରୋଲ ପମ୍ପ ବନ୍ଦ ହେବା ଆରମ୍ଭ ହେଲାଣି। ଡିପୋରେ ଅଟକିଛି କିଛି ପେଟ୍ରୋଲ ଡିଜେଲ ଟ୍ୟାଙ୍କର। ଏହି ଟ୍ୟାଙ୍କରମାନଙ୍କର ମାଧ୍ୟମରେ ରାଜ୍ୟରେ ଥିବା 1600ରୁ ଉର୍ଦ୍ଧ୍ୱ ତେଲ ଟ୍ୟାଙ୍କିରେ ତେଲ ପୁରାଯାଏ। ପାରାଦୀପ, ବାଲେଶ୍ୱର, ଝାରସୁଗୁଡ଼ା ଓ ଜଟଣୀ ଡିପୋରୁ ସାରା ରାଜ୍ୟକୁ ପରିବହନ ହୁଏ ପେଟ୍ରୋଲ ଓ ଡିଜେଲ। ଡ୍ରାଇଭର ସଂଘର ଆନ୍ଦୋଳନ ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଛି। ଭୁବନେଶ୍ୱର ତେଲ ପରିବହନ ବନ୍ଦ ହେବା ଆରମ୍ଭ ହେଲାଣି। ତେଲ ଟ୍ୟାଙ୍କର ଗାଡ଼ି ଆସିପାରୁନଥିବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ଲୋକେ ବ୍ୟସ୍ତିବ୍ୟସ୍ତ ହୋଇ ଅଧିକ ପେଟ୍ରୋଲ ବି କିଣିଲେ। ଆସନ୍ତାକାଲି ଅପରାହ୍ନ ସୁଦ୍ଧା ପେଟ୍ରୋଲ ଓ ଡିଜେଲ ସରିଯିବ। ଦିନକୁ 6000 ଲିଟର ଡିଜେଲ ରାଜ୍ୟରେ ଆବଶ୍ୟକ ହେଉଛି। ତେଣୁ ଦିନକୁ 2750 କିଲୋ ଲିଟର ପେଟ୍ରୋଲ ଆବଶ୍ୟକ ହେଉଛି। ଯୋଗାଣ ବ୍ୟାହତ ହେଲେ ଗଚ୍ଛିତ ତେଲ ଜଲ୍ଦି ସରିଯିବ। ଡ୍ରାଇଭରମାନଙ୍କ ଆନ୍ଦୋଳନ ବନ୍ଦ ନହେଲେ ସାରା ରାଜ୍ୟରେ ଏହାର ପ୍ରଭାବ ପଡ଼ିବ ବୋଲି ସେ ଚେତାବନୀ ଦେଇଛନ୍ତି।